ଜଗନ୍ନାଥଙ୍କୁ ଅପମାନ କରିଥିବା ପ୍ରତାପ ଦେବ, ତୁମେ ଇସ୍ତଫା ଦିଅ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକର, ଯାହାକି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଚନ୍ଦନପୁର ଛକଠାରେ। ତ ଆଜି ଏଭଳି ଏକ ଦୃଶ୍ୟ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବୁ ଏବଂ ଆପଣମାନେ ସିଧାସଳଖ ଦେଖିବେ, ଯାହାକି ଘଟଣାଟି ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରତାପ କେଶରୀ ଦେବ, ଶକ୍ତି ଏବଂ ଶିଳ୍ପ ମନ୍ତ୍ରୀ, ଯେଉଁ ସାରା ଭାରତବର୍ଷର ବିଶ୍ୱର ଯିଏକି ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ଯେଭଳି ଭାବରେ ତାତ୍ସଲ୍ୟ କରି ଏବଂ ନିନ୍ଦିତ କରି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ତୁଳନା କରିଛନ୍ତି, ତାକୁ ନେଇ ଆଜି ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ରାଲିରେ ଆସି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଜେପି ଦଳୀୟ ନେତା ଓ କର୍ମୀ ଆଜି ଚନ୍ଦନପୁର ଛକରେ ଏକ ବିଶାଳ ରାଲି ସହିତ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସେମାନଙ୍କର ବିଜେପି ଦଳୀୟ ନେତାଙ୍କ ଏବଂ କର୍ମୀଙ୍କର ଯାହାକି ରହିଛି ଦାବି, ସେମାନେ କହୁଛନ୍ତି ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ପ୍ରତାପ କେଶରୀ ଦେବଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ ଏବଂ ସେ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ।
ଅତି ଜୋରରେ ଭାଷଣ ଦିଅନ୍ତି ପ୍ରତାପ ଦେବ, ଜୋରରେ ଭାଷଣ ଦିଅନ୍ତି, ଆମେ ଗଜପତିଙ୍କ ବଂଶଧର, ଆମେ ଗଜପତିଙ୍କ ବଂଶଧର। କିନ୍ତୁ ଯେତେବେଳେ ଗଜପତି ମେହେନ୍ତର ସାଜି କାଳିଆ ଠାକୁରଙ୍କ ଏଠି ଛେରା ପହରା କରନ୍ତି, ସେଠି ସେଇଭଳିଆ ଠାକୁରଙ୍କୁ ବିତାଡ଼ିତ କରି ନବୀନ ପଟ୍ଟନାୟକଙ୍କୁ ଯୋଉ ପଶେଇବା ପାଇଁ ତାଙ୍କର ଅପଚେଷ୍ଟା, ଅବାଞ୍ଛିତ ମନ୍ତବ୍ୟ ଭାରି ମର୍ମସ୍ପର୍ଶୀ ଏବଂ ଆମକୁ ସ୍ମୃତିକଟୁ ହେଉଛି। ପ୍ରଶ୍ନ ହେଉଛି ଯେ ଏଭଳି ମନ୍ତବ୍ୟ
ଓଡ଼ିଶା ମାଟିରେ ଜଗନ୍ନାଥଙ୍କୁ ଅପମାନ ଚଳିବ ନାହିଁ। ଆଗାମୀ ଦିନରେ ବୋଧେ ପୂଜା ପାଇବେ, ରତ୍ନ ସିଂହାସନରେ ବସିବେ, ସେଇଥିପାଇଁ ବୋଧେ ତାଙ୍କ ନିଜ ସ୍କିନ୍ ସେଭ୍ କରିବା ପାଇଁ ଆଉ ଚାଟୁକାରିତା କରିବା ପାଇଁ କହିଛନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଏଥିରେ ଭାଗ ନିଅନ୍ତୁ ଏବଂ ତାଙ୍କର ଆଜି କୁଶପୁତ୍ତଳିକା ଦାହ ହେଲା, ସେ ତୁରନ୍ତ ରିଜାଇନ୍ କରନ୍ତୁ। ଏହା ହେଉଛି ଆମର ଡିମାଣ୍ଡ।
ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କ ଅପମାନ ଚଳିବ ନାହିଁ। ମନ୍ତ୍ରୀ ପ୍ରତାପ ଦେବ, ତମେ ଇସ୍ତଫା ଦିଅ।
ବିଜେପି ଜିନ୍ଦାବାଦ। ପ୍ରତାପ ଦେବ ହାୟ ହାୟ। ପ୍ରତାପ ଦେବ ହାୟ ହାୟ। ପ୍ରତାପ ଦେବ ଛି ଛି।
ଓଡ଼ିଶା ମାଟିରେ କାଳିଆକୁ ଅପମାନ ଚଳିବ ନାହିଁ। ଓଡ଼ିଆ ବଡ଼ ଠାକୁର କାଳିଆକୁ ଅପମାନ ଚଳିବ ନାହିଁ। ସାରା ଭାରତବର୍ଷ ନୁହେଁ, ବିଶ୍ୱର ନେତା, ବିଶ୍ୱର ନିୟନ୍ତା ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଏ ଯେଉଁ ଅହଙ୍କାରୀ ଗର୍ବୀ ଏ ପ୍ରତାପ ଦେବ ଦ୍ୱିତୀୟ ଥର ମନ୍ତ୍ରୀ ହେଲା ପରେ ତାଙ୍କର ଯେଉଁ ଗର୍ବ ଅହଙ୍କାର ବଢ଼ିଯାଇଛି, ସେ ଜଗନ୍ନାଥଙ୍କୁ ନେଇକରି ନବୀନ ବାବୁଙ୍କ ସହିତ ତୁଳନା କରିଦେଇଛନ୍ତି। ଏବଂ ଆଜି କୁଆଡ଼େ ଓଡ଼ିଶା ପରିଚିତ ହେଉଛି ନବୀନ ବାବୁଙ୍କ ନାଁରେ। ଓଡ଼ିଆ ଯେତେବେଳେ ପରିଚୟ ଦିଏ, ତାର ପରିଚୟ ହେଉଛି ଜଗନ୍ନାଥ ମହାପ୍ରଭୁ। କିନ୍ତୁ ସେ ଯେଉଁ ଅହଙ୍କାର ପ୍ରଦର୍ଶନ କରିଛନ୍ତି, ତାର ପ୍ରତିଫଳନରେ ଆଜି ଆଳି କନିକା ମାଟିର ଲଢ଼ୁଆ ଯୁବକ, ଲଢ଼ୁଆ ମାନେ ମହିଳାମାନେ ଏବଂ ବୁଦ୍ଧିଜୀବୀମାନେ ଆଜି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇକରି ଆଜି ଏଠି ତା ପ୍ରତାପ ଦେବ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲେ ଏବଂ ଏହିପରି
ପ୍ରତାପ ଦେବ ଇସ୍ତଫା ଦେବା ଆମର ଦାବି।